ମାତ୍ରାରେ ଦର୍ଶକ ଦେଖିପାରୁଥିବେ। ତ ଚାଲ, ଆମେ ଆହୁରି ପାଖକୁ ଯିବା। ବହୁତ ମାତ୍ରାରେ, ବହୁତ ହିଁ। ତ ଆହୁରି ଚାଲନ୍ତୁ ଯିବା ପାଖକୁ। ବହୁତ ହିଁ ମାତ୍ରାରେ ଆଜି ଦର୍ଶକ, ଯାହାକି ତାର ତୃତୀୟ ରଜନୀରେ ଆଜି ଯାଯାବର ନାଟକ। ତ ଯାଯାବର ନାଟକ ଦେଖିବା ପାଇଁ କେମିତି କ'ଣ ଦେଖିଛନ୍ତି। ତ ଆଜି ହେଉଛି ଅନୁସନ୍ଧାନ ନାଟକ।
ତ ଗେଟ୍ ଆଗରେ ଆପଣମାନେ ଦେଖିଥିଲେ ଦର୍ଶକଙ୍କର ମାହୋଲ କେମିତିକା ଥିଲା। ତ ଏବେ ଭିତରେ ଦେଖନ୍ତୁ କେମିତିକା ମାହୋଲ ଅଛି। ତ ଆଜି ଯାତ୍ରା ସିଂହବାହିନୀ ନାଟକ ହେଉଛି ଯାଯାବର। ତ ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଯାଯାବର ନାଟକ ଆପଣମାନଙ୍କୁ କେମିତି ହିଁ ଲାଗେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଏବେ ଟିକେ ବୁଲିଯିବା ଟିକେ ଗେଟ୍ ଆଗ ଆଡ଼କୁ, କାହିଁକିନା ଗେଟ୍ ଆଗରେ କେବେ କେମିତି କ'ଣ ମାହୋଲ ଅଛି ଏବେ ଟିକେ ଦେଖିଯିବା। ଚାଲ ଚାଲ, ଫଟାଫଟ ପଳେଇବା। ତାପରେ ଟିକେ ପଛ ଆଡ଼କୁ ବି ଆମେ ଯିବା, ଆମ ଡ୍ୟାନ୍ସ ପିଲା ଭାଇମାନେ କ'ଣ କରୁଛନ୍ତି ଦେଖିବା।
ତ ଏତେ ବର୍ଷା ହେବା ବାଦେ ବି ତ ଦେଖିପାରୁଥିବେ କେମିତି କ'ଣ ଦର୍ଶକ ଅଛନ୍ତି। ପୁରାପୁରି ଆଜି ହାଉସଫୁଲ୍ ଅଛି। ତ ଯାତ୍ରା ସିଂହବାହିନୀର ଆଜି ଯାଯାବର ନାଟକ, ତ ଏମିତି କିଛି ଦର୍ଶକ ହେଇଛନ୍ତି। ତ ଦେଖିପାରୁଥିବେ, ଏତେ ବର୍ଷା, ଏତେ କାଦୁଅ ହେଇଛି ଗେଟ୍ ଆଗରେ, ଯାହାକି ତାପରେ ବି ଏତେ ମାତ୍ରାରେ ଲୋକ ହେଇଛନ୍ତି। ତ ଯାଯାବର ତାର ଭାଇରାଲ ନାଟକ, ତ ତାପରେ ପରେ ଭୋଳାଶଙ୍କର ପରେ ପରେ। ତ ଦେଖିପାରୁଥିବେ କେମିତି କ'ଣ ଲୋକ ହେଇଛନ୍ତି। ତ ଆଜିର ନାଟକ ଅନୁସନ୍ଧାନ ନାଟକ, ପୁଣି କାଲି ଆସୁଛନ୍ତି ପୀୟୁଷ ଭାଇ, ତ ନିହାତି ଆସିବେ। ତ ଦେଖିପାରୁଥିବେ। ଆଉ ଚାଲ, ମୁଁ ତ ଏବେ ଆସିଥିଲି ଟିକେ ଗେଟ୍ ଆଗକୁ। ଚାଲ, କ'ଣ ଖାଇଦେବା, ଚାଲନ୍ତୁ ଏବେ।
আমি কাটছি, আমার টিকিট কাটিনি, আমার ড্রাইভার কাটছি দেখি। হ্যাঁ, আমি জানি, আমি আইস পাবেন কিছু জানো না, ড্রাইভার কাটিনি দাদা।
ଏତେ ମାତ୍ରାରେ ବର୍ଷା ହେଲା ପରେ ବି ପୁରା ଦେଖୁଥିବେ, ପୁରା ଗେଟ୍ ଗୁଡ଼ାକ ବି ପୁରା କାଦୁଅ ହେଇଯାଇଛି। ତ ଏବେ ଚାଲ ଭିତରକୁ ଯିବା, କ'ଣ ଦେଖିବା, ଚାଲନ୍ତୁ ଏବେ। ଏମିତି ହିଁ ଲୋକ ଅଛନ୍ତି, ତ ଦେଖିପାରୁଥିବେ କେମିତି କ'ଣ ଅଛନ୍ତି ତ ଯାଯାବର ନାଟକରେ।
ଗୋଟେ ବଡ ଲୁହା ପଥର ପଡ଼ିଲା ତ।
ପାପୁନି ଆଜି ମେକଅପ୍ ନେଲା ପରେ କେରକ ଲାଗୁଛି କୁହ। ନା, ଇଆଡ଼େ ଟିକେ ବୁଲ, ଇଆଡ଼େ ଟିକେ ବୁଲ, ଇଆଡ଼େ ଟିକେ ବୁଲ। ଏ ଲୁଚି ପଡ଼ୁଛି, ଦେଖ, ମୁହଁ ଦେଖାଉନି। ଏଇ ଦେଖି ଦେଖି, ମେକଅପ୍ ନେଲା ପରେ କେମିତି ଲାଗୁଛି ଦେଖି ଟିକେ। ଟୋଟାଲି ମେଇ ଉପରେ ଦେଖାଯାଉଛି। ଇଆଡ଼େ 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 ଟିକେ ବୁଲ ଟିକେ। ବହୁତ ଦିନ ପରେ ବ୍ଲଗ୍କୁ ଆଇଛ ଆଜି, ଟିକେ କୁହ କିଛି।
କେମିତି ଲାଗୁଛି କାଦୁଅ ଏରିଆରେ? ଭଲ ଲାଗୁଥିଲା, ଦୁଃଖ ମାଡ଼ୁଛି, ଖୁସି ମାଡ଼ୁଛି।
ତ ସେପଟେ ସମସ୍ତେ ବି ଲଭ୍ ସଙ୍ଗ୍ ପାଇଁ ରେଡ଼ି ହେଇସାରିଥିଲେ। ତ ଆମ ପାପୁନି ବି ପୁରା ରେଡ଼ି ହେଇସାରିଥିଲେ। ତ ମୁଁ ରେଡ଼ି ହେଇନଥିଲି, ତ ଲଭ୍ ସଙ୍ଗ୍ ପାଇଁ ମୁଁ ବି ରେଡ଼ି ହେଇପଡ଼ିଲି। ତ ଚାଲ ଏବେ ଲଭ୍ ସଙ୍ଗ୍ ଯିବା। ଲଭ୍ ସଙ୍ଗ୍ ସାରି ଆସିଲା ପରେ ଦେଖିବା କ'ଣ ହେଉଛି।
ସାନୁ ବାବୁ, ସେ ତମ ଜନ୍ମକର୍ତ୍ତା, ସେ ତମକୁ ଜନ୍ମ କରିଛନ୍ତି, ସେ ତମ ବାପା।
ତ ଆଜି ହେଉଛି ଆସୁଛନ୍ତି ଯାତ୍ରା ସିଂହବାହିନୀ କି ପୀୟୁଷ ଭାଇ। ତ ଆପଣମାନେ ବି ଆସନ୍ତୁ। ତ ପୀୟୁଷ ଭାଇ ଆସିଲେ ଆପଣ ଢେର ସାରା ମଜାମସ୍ତି ହେବ, ଆପଣମାନେ ଜାଣିଛନ୍ତି। ତ ଆସନ୍ତୁ। ଆଉ କେନ୍ଦ୍ରାପଡ଼ା ରାଜକନିକାରେ ତାର ଆଜି ଲାଷ୍ଟ ରାତି ସିଂହବାହିନୀର, ତ ଲାଷ୍ଟ ନାଇଟ୍ ତାର ନାଟକ ରହିଛି ଏଠୁ ଅନ୍ତ କଳିଯୁଗ ଶେଷ। ଆସନ୍ତୁ, ଢେର ସାରା ମଜାମସ୍ତି ହେବ। ଆଉ ଆପଣମାନଙ୍କର ଫେଭରେଟ୍ ଅତି ପ୍ରିୟ ପୀୟୁଷ ଭାଇ ତ ଆସୁଛନ୍ତି, ତ ଡେରି ନ କରିକି ପଳେଇ ଆସନ୍ତୁ। ଆଉ ଦେଖ, ଆମେ ଅଛୁ ଏଇଠି, ତାର ଭ୍ୟୁ କିଛି ଏମିତି ଅଛି, ଦେଖନ୍ତୁ ଦେଖନ୍ତୁ, ପୁରା ଅଲ୍ ଟୋଟାଲ୍ ଦେଖାଉଛି। ତ ଆଜି ଟୋଟାଲି ଉପରେ ଖରା ଆଜି ଟିକେ ଦେଖାଦେଇଛି, 3 ଦିନ ପରେ ଆଜି ଟିକେ ହିଁ ଖରା ଦେଇଛି। ନହେଲେ ଟୋଟାଲି ଉପରେ ଆଜି ଖରା ଏମିତି ହେଉଛି, ପୁରା ଅନେଇ ହେଉନି ହିଁ ଖରାକୁ। 3 ଦିନ ପରେ ଖରା ଦେଇଛି। ତ ଦେଖିପାରୁଥିବେ କେମିତିକା ପୁରା ବିଲ ମଝିରେ ଘର କିଣା ନାହିଁ। ତ ଏଇଠି ହିଁ କେବଳ ଟିକେ ଗୋଟାଏ ରେଡ଼୍ କ୍ରସ୍ ଅଛି ଆଉ ସ୍କୁଲ ରହୁଛି। ରହୁଛି, ଜୟ ଜଗନ୍ନାଥ।